ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, କିଛି ବି ଜୀବନରେ ସ୍ଥାୟୀ ନୁହେଁ। ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଏହା ବଦଳିଯିବ, ମନେ ରଖନ୍ତୁ। କାହିଁକି ନା ସମୟର ଚକ ପରିବର୍ତ୍ତନଶୀଳ। ଆଉ ଯେତେବେଳେ ମନୁଷ୍ୟ କିଛି ଖରାପ ସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଭଲ ସ୍ଥିତି ବି ସେ ନିଶ୍ଚିନ୍ତ ଫେସ୍ କରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକିନା ଆଜି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା କି 2026 ଜାନୁଆରୀ ମାସ ଆପଣଙ୍କ ପାଇଁ କିପରି ରହିଛି ଏବଂ ଜାନୁଆରୀ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖରେ ଆପଣଙ୍କ ସହିତ କ'ଣ ରହିବ ସେ ବିଷୟରେ ଆମେ ଚର୍ଚ୍ଚା କରିବା ଏବଂ ଏହା ସହିତ କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ତାହା ମଧ୍ୟ ଆମେ ଆଲୋଚନା କରିବା। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିଗଣ, ଦେଖନ୍ତୁ, 1 ତାରିଖରୁ 31 ତାରିଖ ମଧ୍ୟରେ ଆପଣ ପ୍ରତ୍ୟେକ ଦିନ ଗୁଡ଼ିକର ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଗୋଟି ଗୋଟି କରି। ତେବେ ଯଦି ଆପଣଙ୍କର ମିଥୁନ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ମିଥୁନ ରାଶି, ବହୁତ ଲୋକ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ମାସର ପ୍ରତ୍ୟେକ ମାସର ରାଶିଫଳ ଆଣିବା ପାଇଁ। ତେବେ ପ୍ରତ୍ୟେକ ଦିନ ଗୁଡ଼ିକର, ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ ଗୁଡ଼ିକର ଏହା ମୁଁ ବର୍ଣ୍ଣନା କରିବି, କେଉଁ ତାରିଖରେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଓ କେଉଁ ତାରିଖରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ଚର୍ଚ୍ଚା କରିବି। ଯେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାର ଅଛି, ତେବେ ନିଶ୍ଚିନ୍ତ ରୂପରେ ଧ୍ୟାନ ଦେବେ। ସେଇ ତାରିଖରେ କ'ଣ ଉପାୟ କରିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ବନ୍ଧୁଗଣ, ଆସନ୍ତୁ, ଏହା ହେଉଛି 2026 ଜାନୁଆରୀ ମାସର କ୍ୟାଲେଣ୍ଡର। ଯଦି କହିବି ପ୍ରଥମ 1 ତାରିଖ, ଏହା ଆପଣଙ୍କ ପାଇଁ ବହୁତ ଟିକେ ସଂଘର୍ଷମୟ ରହିବ। 2026ର ପ୍ରଥମ ଦିନ ଆପଣଙ୍କୁ ମାନସିକ ଅଶାନ୍ତି, ଖର୍ଚ୍ଚର ପୀଡ଼ା ଏବଂ ଚିନ୍ତା ଦେବ ଏବଂ ଏହା ହୁଏତ ଆପଣଙ୍କୁ ଅର୍ଥଗତ ସମସ୍ୟା, କଳହ, ମାନସିକ ଦୁଶ୍ଚିନ୍ତା ପ୍ରଦାନ କରିବ। ଏହା ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିବ। ସେଥିପାଇଁ ଟିକେ 1 ଆଉ 2 ତାରିଖ ଆପଣଙ୍କୁ ସତର୍କ ରହିବାର ଅଛି। 1 ଆଉ 2 ତାରିଖ ହୁଏତ ଆପଣ ହସ୍ପିଟାଲର ଚକର କାଟିପାରନ୍ତି, ଶରୀରକୁ ମେଡ଼ିସିନ ଯାଇପାରେ ବା ଯଦି ଆପଣଙ୍କର ଏକ୍ସପୋର୍ଟ ବା ଇମ୍ପୋର୍ଟର ବିଜନେସ୍ ଅଛି ବା ବିଜନେସକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିପାରେ। ଯାତ୍ରାଗତ ଆପଣ ଯାତ୍ରା କରିବେ, ଯଦି ଯାତ୍ରା କରୁଛନ୍ତି ତାହା ମଧ୍ୟ ସମସ୍ୟାଗତ ରହିବ। ଆପଣ 1 ଆଉ 2 ତାରିଖରେ ସମସ୍ୟା ଦେଇ ଗତି କରିବେ। 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 3 ଆଉ 4 ତାରିଖରେ ଆପଣ ନିଜକୁ ଧ୍ୟାନ ଦେବେ। ଅତୀତରେ ଯାହା ଘଟିଯାଇଛି ତାକୁ ଛାଡ଼ି ଭବିଷ୍ୟତ କଥା ଚିନ୍ତା କରିବେ ଏବଂ କିଛି ଜିନିଷକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ନିଜର ଫ୍ୟୁଚର ପାଇଁ ଆପଣ ପ୍ଲାନିଂ କରିବେ ବା ନିଜର ବିଜନେସ୍ ହଉ, ନିଜର କ୍ୟାରିୟରକୁ କରିବା ପାଇଁ ଆପଣ ଡେଭଲପ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରିବେ ଏବଂ ଆପଣଙ୍କର ପ୍ଲାନିଂ ସକ୍ସେସ୍ କରିବା ପାଇଁ ଆପଣ ଏକ୍ଜିକ୍ୟୁଟ୍ ଯେଉଁ ପ୍ଲାନ୍ କରିଛନ୍ତି ସେଥିରେ ମଧ୍ୟ ତ୍ୱରାନ୍ୱିତ ହେବେ ବା କାର୍ଯ୍ୟ କରିବା ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ଆପଣଙ୍କର ଦକ୍ଷତା ହିଁ ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରିବ। 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶାରୀରିକ ସୁସ୍ଥତା ଲାଭ କରିବା ସହିତ ମନୋବଳ ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି ଏବଂ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ପାର୍ଟନରଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ଭଲ ରହିବ। ବୈବାହିକ ଦିନ ମଧ୍ୟ ଭଲ ରହିବ। ଏବଂ 5 ଆଉ 6 ତାରିଖ ଧନଗତ ସମସ୍ୟା ଦୂର ହେବ, ଆକାଉଣ୍ଟକୁ ପଇସା ଆସିବ ଏବଂ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ମଧୁର କଥାବାର୍ତ୍ତା କରିବେ। ଯଦି ଆପଣ ଜଣେ ଗୀତିକାର, ସଙ୍ଗୀତକାର, ପ୍ରବଚକ, ବାର୍ତ୍ତାକାର ଅଛନ୍ତି, ତେବେ ଆପଣଙ୍କର ବାର୍ତ୍ତା ପ୍ରତ୍ୟେକ ମନୁଷ୍ୟଙ୍କର ହୃଦୟକୁ ଛୁଇଁବ। ସମାଜରେ ଆପଣଙ୍କର ବାର୍ତ୍ତା ନୂତନ ପରିଚୟ ସୃଷ୍ଟି କରିବ। 5 ଓ 6 ତାରିଖ ପରିବାର ସହିତ ଉତ୍ତମ ସମ୍ପର୍କ ଅତିବାହିତ କରିପାରନ୍ତି। ଗଳାଜନିତ କଷ୍ଟ ଯଦି ଆଗରୁ କିଛି ଥିଲା ତାହା ଦୂର ହେବ। ଦାନ୍ତଗତ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ସାମାନ୍ୟ ଥଣ୍ଡା ବା ମୁଣ୍ଡବିନ୍ଧା ମଧ୍ୟ ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରହିବେ। ଏବଂ 5 ଆଉ 6 ତାରିଖ ଆପଣଙ୍କର ଯଦି ଆପଣ କମ୍ୟୁନିକେସନ୍ ସେକ୍ଟରରେ, ଟେଲିକମ୍ୟୁନିକେସନରେ ଜବ୍ କରୁଛନ୍ତି, ତେବେ ବହୁତ ବଢ଼ିଆ ଅଛି। ବା ଯଦି ଆପଣ ନ୍ୟୁଜ୍ ଆଙ୍କର ଅଛନ୍ତି, ଆଙ୍କର ସେକ୍ଟରରେ ଯଦି ଆପଣ ଆଙ୍କରିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି 5 ଆଉ 6 ତାରିଖ। 7 ଆଉ 8 ତାରିଖ, 7 ଆଉ 8 ତାରିଖ ଆପଣଙ୍କୁ ଟିକେ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ସଫଳତା ମିଳିବ। ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇଯିବ। ଯଦି ଆପଣ ଲୋନ୍ ନେଇଥିଲେ, ଲୋନ୍କୁ ସୁଝିବାରେ ହେଉ।
ବା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାରେ ହେଉ, କିଛି ବି କାର୍ଯ୍ୟ ଆପଣଙ୍କର 7 ଆଉ 8 ତାରିଖରେ ଆପଣଙ୍କର ବାଇ ଫୋନ୍ କିଛି କାର୍ଯ୍ୟ ହୋଇପାରେ। ମୋବାଇଲରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇପାରେ ବା ଆପଣଙ୍କୁ କେହି ସାକ୍ଷାତକାର କରିବାକୁ ଆସିପାରନ୍ତି। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ରହିବ। ଭାଇ ଭଉଣୀଙ୍କ ସହିତ ମଧୁର ସମୟ ଅତିବାହିତ କରିବେ। ଫ୍ୟାମିଲିର ଗେଟ୍ ଟୁଗେଦର ହେଇପାରେ ବା 7 ଆଉ 8 ତାରିଖରେ ଯଦି ଆପଣ ଜଣେ ସିନିୟର ଅଫିସର ଅଛନ୍ତି ଆଣ୍ଡ ଆପଣଙ୍କର ଜୁନିୟର ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ସମୟ ଅତିବାହିତ କରିବେ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଏବଂ ଏହା ସହିତ ପରିବାର ମଧ୍ୟରେ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି 7 ଆଉ 8 ତାରିଖରେ ଆପଣଙ୍କର ମନ ଟିକେ ଆପଣଙ୍କର କୌଣସି ଜିନିଷରୁ ଡିଟାଚ୍ ହେଇପାରେ, ସେଥିପ୍ରତି ଟିକେ ସତର୍କ ରହିବେ। ସେଥିପ୍ରତି କିଛି ଜିନିଷ ଆପଣଙ୍କର ଡିଟାଚ୍ ହେଇପାରେ ମାଇଣ୍ଡଲି, ହାର୍ଟଲି, ତ ସେଥିପ୍ରତି ସତର୍କ ରହିବେ। କୌଣସି ଜିନିଷ ଡିଟାଚ୍ ହେଇକି ଆପଣଙ୍କୁ କଷ୍ଟ ଦେଇପାରେ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କ କୁଟୁମ୍ବ ସହିତ ସମ୍ପର୍କ ଅତିବାହିତ କରିବେ, ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ ହେବ। ଯଦି ଆପଣ ଜଣେ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଆକାଉଣ୍ଟ ଅଛି, ସୋସିଆଲ ମିଡ଼ିଆ ଦ୍ୱାରା ଆଜିକାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆ ଦ୍ୱାରା ତାଙ୍କର ବିଜନେସ୍ କରୁଛନ୍ତି। 7 ଆଉ 8 ତାରିଖ ଆପଣ ଯଦି ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କର ବିଜନେସ୍ ଅଛି, ତେବେ ତାହା ବହୁତ ବଢ଼ିଆ ଯିବ। ଆକାଉଣ୍ଟକୁ ପଇସା ଆସିବ। କର୍ମକ୍ଷେତ୍ରରେ ବିଜନେସ୍ ଲାଭପ୍ରଦ ରହିବ। କର୍ମକ୍ଷେତ୍ର ଆପଣଙ୍କର ଲାଭପ୍ରଦ ରହିବ। 7 8 ତାରିଖ ଆପଣଙ୍କ ପାଇଁ ଭଲ ଅଛି। 9 ଆଉ 10 ତାରିଖ କଥା କହିବି ଯଦି ବନ୍ଧୁଗଣ, 9 ଆଉ 10 ତାରିଖ ମାଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ମାଙ୍କ ସପୋର୍ଟରେ ଆପଣଙ୍କର କିଛି କାର୍ଯ୍ୟ ହୋଇପାରେ। 9 ଆଉ 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 9 ଆଉ 10 ତାରିଖ ଆପଣ ସମ୍ପତ୍ତିଗତ, ପାରିବାରିକ ସମ୍ପତ୍ତି, ଜମି ଜମା ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ତାହା ଆପଣଙ୍କର ସେଇ କାର୍ଯ୍ୟ ହେଇଯିବ। 9 ଆଉ 10 ତାରିଖ ଆପଣଙ୍କର ଜମି ଜମା ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। 9 ଆଉ 10 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଏହା ସହିତ କେହି ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଅର୍ଥ ଥିଲା କିନ୍ତୁ ଆପଣ ଜମିଟେ କିଣିବାକୁ ଚାହୁଁଥିଲେ କିନ୍ତୁ କିଣି ପାରୁନଥିଲେ, 9 ଆଉ 10 ତାରିଖ ଆପଣଙ୍କ ପାଖକୁ ସେ ଅପରଚ୍ୟୁନିଟି ଆସିବ। କେହି ଆପଣଙ୍କୁ ପ୍ରପୋଜାଲ ଦେଇପାରନ୍ତି ଜମି ଜମା କିଣିବା ପାଇଁ। ମେ ବି ଆପଣ ଜମି ଜମା କିଣିପାରନ୍ତି, ସେଇ ରିଲେଟେଡ୍ ଆପଣଙ୍କୁ ଧନ ଖର୍ଚ୍ଚ କରିବାର ଯୋଗ ଆସୁଛି। ବା ମାଙ୍କ ପାଇଁ କିଛି ଗିଫ୍ଟ ଉପହାର କିଣିପାରନ୍ତି, ମାଙ୍କ ସହିତ ସମୟ ବିତେଇ ପାରନ୍ତି, ମାଙ୍କୁ କୁଆଡ଼େ ବୁଲାବୁଲି କରିବାକୁ ନେଇପାରନ୍ତି। 9 ଆଉ 10 ତାରିଖ ବହୁତ ଭଲ ଅଛି। କିନ୍ତୁ 11, 12, 13 ତାରିଖ, 11, 12 ଆଉ 13 ତାରିଖ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କୁ ଖାସ କରି କହୁଛି, 11, 12 ତାରିଖ ଆଉ 13 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବିଦ୍ୟାର୍ଥୀମାନଙ୍କର ଯଦି 11, 12, 13 ତାରିଖରେ କୌଣସି ବି ଏକ୍ଜାମ୍ ଅଛି, କୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ଅଛି, କୌଣସି ବି ଏକ୍ଜାମ୍ ଅଛି, ତେବେ ତାହା ନିଶ୍ଚିନ୍ତ ବହୁତ ବଢ଼ିଆ ଯିବ। ତାର ରେଜଲ୍ଟ ଆପଣଙ୍କର ପକ୍ଷରେ ଯିବ। ଏବଂ 11, 12 ଆଉ 13 ତାରିଖରେ ଯେଉଁମାନେ ମାତା ପିତା ଅଛନ୍ତି, ସନ୍ତାନଗତ ଯଦି କୌଣସି ସମସ୍ୟା ଥିଲା, ତାହା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ବା ତା ରିଲେଟେଡ୍ କିଛି କାର୍ଯ୍ୟ ହୋଇପାରେ। ଯଦି ଆପଣଙ୍କର ସନ୍ତାନକୁ ନେଇ ଆପଣଙ୍କର କିଛି ବ୍ୟାଡ୍ ସିଚୁଏସନ୍ ଥିଲା, ତାହା ଦୂର ହେବ। 11, 12, 13ରେ ଆପଣଙ୍କୁ ସେଇ ରିଲେଟେଡ୍ କିଛି ପଜିଟିଭ୍ ଦେଖାଯିବ, ଗୁଡ୍ ନ୍ୟୁଜ୍ କିଛି ମିଳିପାରେ ବା ସନ୍ତାନକୁ ନେଇକି ଯଦି କିଛି ଚିନ୍ତା ଥିଲା ତାହା ଦୂର ହେବ, ସନ୍ତାନଗତ ସମସ୍ୟା ଦୂର ହେବ, ଗୁଡ୍ ନ୍ୟୁଜ୍ କିଛି ମିଳିବ। ସନ୍ତାନ ତାର କ୍ୟାରିୟରରେ ସେଟଲମେଣ୍ଟ ହେଇପାରେ, କ୍ୟାରିୟରକୁ ନେଇ ଗ୍ରୋଥ୍ ଆସିପାରେ, କ୍ୟାରିୟର ଜନିତ କିଛି ସମସ୍ୟା ଯାହା ଥିଲା ତାହା ଦୂର ହେବ। ବା ଯେଉଁମାନେ ନ୍ୟୁଲି ମ୍ୟାରେଡ୍ ଅଛନ୍ତି, ବେବି କନସିଭ୍ କରିବା ପାଇଁ ଚାହୁଁଥିଲେ, ବେବି କନସିଭ୍ରେ ଆପଣଙ୍କର କୌଣସି ବି ପ୍ରକାରର ପ୍ରୋବ୍ଲେମ୍ ଥିଲା, ଡକ୍ଟର କନସଲ୍ଟ କରିବାକୁ ଚାହୁଁଥିଲେ, ତେବେ ଏହି ସମୟ ଅବଧି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଆପଣ କରିପାରିବେ। ଖାସ କରି ଯେଉଁମାନେ ଲଭର୍ସ ଅଛନ୍ତି, ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କ ପାଇଁ କହୁଛି, 11, 12, 13 ତାରିଖ ବହୁତ ବଢ଼ିଆ ସମୟ ଅଛି। ଲଭର୍ସ ମାନେ ସେମାନଙ୍କର ଲଭ୍ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଗେଟ୍ ଟୁଗେଦର କରିପାରନ୍ତି। ବା ଯଦି କେହି ଆପଣ କୌଣସି ରିଲେସନସିପ୍ରେ ନାହାନ୍ତି, ମେ ବି ଆପଣ କୌଣସି ରିଲେସନସିପ୍ରେ ଆସିପାରନ୍ତି। 11 12 ତାରିଖରେ କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। 11, 12 ତାରିଖ ଆଉ 13 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଜ୍ଞାନ ଆପଣଙ୍କର ଭଲ ରହିବ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ଆପଣଙ୍କର ପରିଚୟ ଜ୍ଞାନକୁ ନେଇକି ନୂତନ ପରିଚୟ ମଧ୍ୟ ସୃଷ୍ଟି ହେବ। 14, 15, 16 ତାରିଖ, 14, 15, 16 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 14, 15, 16 ଶତ୍ରୁମାନେ ଆପଣଙ୍କ ପଛରେ ଭାରି ପଡ଼ିବେ, କେହି ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିପାରନ୍ତି। 14, 15, 16 ତାରିଖ ଆପଣଙ୍କୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ଶରୀରକୁ ମେଡ଼ିସିନ ବି ଯାଇପାରେ।
ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ, ଅର୍ଥଗତ ସମସ୍ୟା ବୃଦ୍ଧି ପାଇବ, ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। 14, 15, 16 ତାରିଖ ଆପଣଙ୍କୁ ଡିପ୍ରେସନସିପ୍ ରହିବ, ଶାରୀରିକ ଅସୁସ୍ଥତା ରହିବ, ଲୋନ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି ଲୋନ୍ ନେଇଛନ୍ତି, ଲୋନ୍ ସୁଝିବାରେ ସମସ୍ୟା ଦେଖାଦେଇପାରେ ବା ଯଦି ଲୋନ୍ ନେବାକୁ ଚାହୁଁଥିଲେ, ତେବେ 14, 15, 16 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 14, 15, 16 ତାରିଖରେ ଆପଣଙ୍କୁ ମେଡ଼ିସିନ ଦେହକୁ ଯାଇପାରେ। ନିଶ୍ଚିତ ରୂପରେ ନିଜର ସ୍ୱାସ୍ଥ୍ୟର ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ମୁଣ୍ଡ ବିନ୍ଧା ହୋଇପାରେ, ଗୋଡ଼ ବିନ୍ଧା ହୋଇପାରେ, ଗଳାଜନିତ ସମସ୍ୟା ଦେଖାଦେଇପାରେ। 14, 15, 16 ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, ନିଜକୁ କୁଲ୍ ରଖନ୍ତୁ, ଆଗ୍ରେସିଭ୍ ହୁଅନ୍ତୁ ନାହିଁ। 14, 15, 16 ତାରିଖରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଆପଣଙ୍କ ବିରୋଧରେ ଯାଉଛନ୍ତି, ଆପଣଙ୍କୁ ହିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଉକସଉଛନ୍ତି କୌଣସି କଥାରେ, ତେବେ ନିଜକୁ ଆପଣ ଶାନ୍ତ ରଖନ୍ତୁ। 14, 15, 16ରେ ନିଜକୁ ଶାନ୍ତ ରଖନ୍ତୁ, ଏହା ଆପଣଙ୍କ ପାଇଁ ବେଟର ରହିବ। ଏହା ସହିତ ଆପଣଙ୍କ ପାଇଁ 14, 15, 16 ତାରିଖର ଉପାୟ ଯଦି କହିବି, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ 14, 15, 16 ଶତ୍ରୁର ଭୟ ରହିବ, ଶତ୍ରୁମାନେ ଆପଣଙ୍କୁ ଆଘାତ କରିପାରନ୍ତି ଏବଂ ଆପଣଙ୍କ ଭିତରେ ଯଦି କେହି ହୁଏତ ମିତ୍ର, ଯେଉଁ ଛଦ୍ମବେଶୀ ମିତ୍ର ଥିବେ, କେହି ଆପଣଙ୍କ ସହିତ ଧୋକା କରିପାରନ୍ତି, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 17 ଆଉ 18 ତାରିଖ ବୈବାହିକ ଜୀବନଙ୍କ ପାଇଁ ବହୁତ ବଢ଼ିଆ ଅଛି। ମେ ବି ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇପାରେ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ପ୍ରପୋଜାଲ୍ ଆପଣଙ୍କ ପାଖକୁ ଆସିପାରେ ବା ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କର ଲଭ୍ ରିଲେସନସିପ୍ ମ୍ୟାରେଜ୍ ରିଲେସନସିପ୍ରେ କନଭର୍ଟ ହେବା ପାଇଁ ଯଦି ଫ୍ୟାମିଲି ରାଜି ନଥିଲେ, ମେ ବି ଫ୍ୟାମିଲିର ପରମିସନ୍ ମିଳିପାରେ। 17 ଆଉ 18 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଲି ଇନକମ୍ ହେଉଛି, ବିଜନେସ୍ ହେଉଛି, ଡେଲି ଇନକମ୍ ହେଉଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 17 ଆଉ 18 ତାରିଖ ଆପଣଙ୍କର ଇନକମ୍ ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ଡେଲି ଡେଲି ଯଦି ଆପଣଙ୍କର ଦୋକାନ ଅଛି, ବାଣିଜ୍ୟ ଅଛି, ଆପଣଙ୍କ ପାଖକୁ ଡେଲି ଡେଲି ପଇସା ଆସୁଛି, ତେବେ ଆପଣଙ୍କ ପାଖକୁ ପଇସା ଆସିବ ଏବଂ 17, 18 ତାରିଖ ବିଜନେସ୍ ଆପଣଙ୍କର ଡେଭଲପ୍ କରିବ, କଷ୍ଟମର ଆପଣଙ୍କର ବୃଦ୍ଧି ପାଇବେ, ସମାଜରେ ଲୋକ ପରିଚୟ ଆପଣଙ୍କର ବୃଦ୍ଧି ପାଇବ। 17, 18 ତାରିଖ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରନ୍ତି ବା ଲାଇଫ୍ ପାର୍ଟନରଙ୍କ ସହିତ କଥାବାର୍ତ୍ତା, ଯଦି ଦୂରରେ ଅଛନ୍ତି, କଥାବାର୍ତ୍ତା ଆପଣଙ୍କର ବହୁତ ଭଲ ରହିବ। 17, 18 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ହାପି ମୁମେଣ୍ଟ କିଛି ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଆନନ୍ଦ ରହିବେ। ଏବଂ ଏହା ସହିତ 19 ଆଉ 20 ତାରିଖ, 19 ଆଉ 20 ତାରିଖ ଆପଣଙ୍କୁ, 19 ଆଉ 20 ତାରିଖ କଥା ଯଦି କହିବି, ତେବେ ବନ୍ଧୁଗଣ, 19 ଆଉ 20 ତାରିଖରେ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ସାମାନ୍ୟତଃ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାହିଁକି ନା 19 ଆଉ 20 ତାରିଖ ଆପଣଙ୍କୁ କିଛି ଭୟ ହୋଇପାରେ, କେହି ଆପଣଙ୍କୁ ବିରୋଧ କରିପାରନ୍ତି। କେହି ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ଆପଣଙ୍କୁ କେହି ବିରୋଧ କରିପାରନ୍ତି। 19 ଆଉ 20 ତାରିଖ ଆପଣଙ୍କ ଭିତରେ କେହି ଡିମେରିଟ୍ ବାହାର କରିପାରନ୍ତି। 19 ଆଉ 20 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 19, 20 ତାରିଖ ଆପଣଙ୍କ ଭିତରେ ଭୟ ଆସିବ, କିଛି ମାନସିକ ଦୁଶ୍ଚିନ୍ତା, ମନେ ମନେ କିଛି କଥାକୁ ନେଇ ଚିନ୍ତା କରିବା, କୌଣସି ଜିନିଷକୁ ଅଧିକ ଆଗ୍ରେସିଭ୍ ହେବା, ରାଗିଯିବା। ମନେ ରଖନ୍ତୁ, ଯଦି ଫ୍ୟୁଚରର କିଛି ପ୍ଲାନ୍ କରୁଛନ୍ତି, ନିଜର କ୍ୟାରିୟର ପାଇଁ କିଛି ପ୍ଲାନ୍ କରୁଛନ୍ତି, 19 ଆଉ 20 ତାରିଖରେ କହୁଛି, ତେବେ କାହା ସହିତ ବି ନିଜର ପ୍ଲାନ୍କୁ ସେୟାର କରନ୍ତୁ ନାହିଁ। କିଛି ବି ପ୍ଲାନିଂକୁ କାହା ସହିତ ବି ସେୟାର କରନ୍ତୁ ନାହିଁ, ନିଜ ଭିତରେ ଗୁପ୍ତ ରଖନ୍ତୁ, କାହିଁକି ନା ଏହା ଆପଣଙ୍କ ପାଇଁ କଷ୍ଟଦାୟକ ହୋଇପାରେ। ଆପଣଙ୍କର ଯେଉଁ କୁହନ୍ତି ନା, ନଜର ଲାଗିଯାଇପାରେ, ଆପଣଙ୍କର ଫ୍ୟୁଚରର ଯେଉଁ ପ୍ଲାନ୍ ଉପରେ କାହାର ନଜର ଲାଗିଯାଇପାରେ। ତେବେ 19, 20 ତାରିଖରେ ନିଜେ ସତର୍କ ରହିବା ସହିତ ନିଜର ପ୍ଲାନିଂକୁ, ନିଜର ଫ୍ୟୁଚରକୁ, ନିଜର କ୍ୟାରିୟରକୁ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। 19, 20 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ସାମାନ୍ୟ ଟେନସନ୍ ଟିକେ ଆପଣଙ୍କର 19 ଆଉ 20 ତାରିଖ ରହିବ। ତାହା ଖର୍ଚ୍ଚକୁ ନେଇକି ହେଇପାରେ, ଅର୍ଥକୁ ନେଇକି ହେଇପାରେ, ପରିବାର ପାଇଁ ହୋଇପାରେ, ଆପଣଙ୍କୁ ଟିକେ ଚିନ୍ତା ରହିବ। 21, 22 ଆଉ 23 ତାରିଖ କଥା କହିବି। 21, 22, 23ରେ ଭାଗ୍ୟର ସାଥ ମିଳିବ, ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ଆପଣଙ୍କର ସିନିୟର ଅଫିସର ଅଛନ୍ତି, 21, 22, 23ରେ ସିନିୟର ଅଫିସରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ବା ତାଙ୍କ ହେଲ୍ପରେ ଆପଣଙ୍କର କିଛି ଗୋଟେ କାର୍ଯ୍ୟ ହେଇପାରେ। କୌଣସି ବିଲ୍ ଯଦି ଆପଣଙ୍କର ଅଟକିଥିଲା, ଆପଣ ବିଲ୍ ପାସ୍ କରିବା ପାଇଁ ଚାହୁଁଥିଲେ, 21, 22, 23ରେ ଆପଣଙ୍କର ସିନିୟର ଆପଣଙ୍କୁ ହେଲ୍ପ କରିବେ। ତାହା ୱାର୍କ ପ୍ଲେସ୍ରେ ହଉ, ଫାଇନାନ୍ସିଆଲି ହଉ, ଆପଣଙ୍କୁ ବାଇ ଫୋନ୍ ହେଇପାରେ।
21, 22, 23 ବାଇ ଫୋନ୍ ସିନିୟର ଆପଣଙ୍କର କିଛି କାମ କରିଦେଇପାରନ୍ତି ବା ଆପଣଙ୍କର ଯେଉଁମାନେ ବି କଲିକ୍ ଅଛନ୍ତି, ଆପଣଙ୍କର କଲିକ୍ କେହି ହେଲ୍ପ କରିବେ ବା ଆପଣଙ୍କର ଯେଉଁମାନେ ନେବର ଅଛନ୍ତି, ନେବରଙ୍କ ଦ୍ୱାରା କିଛି ହେଲ୍ପରେ ଆପଣଙ୍କର କିଛି କାର୍ଯ୍ୟ ହେଇଯିବ। 21, 22, 23 ଆପଣଙ୍କ ପାଇଁ ବହୁତ ଭଲ ଅଛି। But by phone, by online related କିଛି କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ଅନଲାଇନ୍ ରିଲେଟେଡ୍ ବାଇ ମେଲ୍ ଆପଣଙ୍କ ପାଖକୁ କିଛି ଗୁଡ୍ ମେଲ୍ ବି ଆସିପାରେ ଆଣ୍ଡ ମେ ବି ଗୁଡ୍ ଲକ୍, କେହି ଭଲ ମେଲ୍। ଯଦି ଆପଣ ଜବ୍ ଇଣ୍ଟରଭ୍ୟୁ ଦେଇଥିଲେ, ଦେନ୍ ତାର ରେଜଲ୍ଟ ଆସିପାରେ ବା ଇଣ୍ଟରଭ୍ୟୁ ଫେସ୍ କରିପାରନ୍ତି। ଲକ୍ର ସାଥ 100% ମିଳିବ। ଛୋଟ ଲଙ୍ଗ ଯାତ୍ରା ମଧ୍ୟ ଟ୍ରାଭେଲ୍ ଆପଣ କରିବେ, ସେ ବି ଦେବସ୍ଥାନ ଦର୍ଶନ କରିପାରନ୍ତି, କୌଣସି ଧାର୍ମିକ ସ୍ଥାନ ଦର୍ଶନ କରିପାରନ୍ତି। ବହୁତ ଭଲ ରହିଛି। 21, 22, 23 ଆପଣଙ୍କୁ ଗୁରୁ ଯେଉଁମାନେ, ଆପଣଙ୍କର ଟିଚର ଯେଉଁମାନେ ଗୁରୁ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଣ୍ଡ ଆପଣ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ହାୟର ଏଜୁକେସନ୍ ରିଲେଟେଡ୍ ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ତେବେ ତାର ସର୍ଟ ଆଉଟ୍ ହେଇଯିବ। ମେ ବି ଆପଣଙ୍କର ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଆସିପାରେ ବା ଆଡ଼ମିସନ୍ ପାଇଁ ଯଦି ଆପଣ ଚାହୁଁଥିଲେ ତାହା ହେଇଯାଇପାରେ। 21, 22, 23 ତାରିଖରେ ଆପଣ ଯେଉଁ ଯାତ୍ରା କରିବେ, ପୂଜା ପାଠରେ ମନ ଲାଗିବ, ପୂଜା ପାଠ କରିବେ, ଆଶୀର୍ବାଦ ପ୍ରାପ୍ତ କରିବେ। 21, 22, 23 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏବଂ ଏହା ସହିତ ଯଦି କହିବେ 24 ଆଉ 25 ତାରିଖ, 24, 25 ତାରିଖ ବହୁତ ଭଲ ଅଛି। ଆପଣଙ୍କର କର୍ମକ୍ଷେତ୍ରରେ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 24, 25 ତାରିଖ ଆପଣଙ୍କୁ କର୍ମକ୍ଷେତ୍ରରେ ରେଜଲ୍ଟ ଦେଖିବାକୁ ମିଳିବ। କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହୋଇପାରେ, ଜବ୍ ରିଲେଟେଡ୍ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହୋଇପାରେ। ଯଦି ଧନ ମାନେ ପରିବାରର ସମ୍ପତ୍ତି ରିଲେଟେଡ୍ କିଛି ଯଦି ଆପଣଙ୍କର ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ହେଇଯିବ। 24, 25 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। 24, 25 ଆପଣଙ୍କୁ ଯଦି ଆପଣ ଜବ୍ ଇଣ୍ଟରଭ୍ୟୁ ଦେଉଛନ୍ତି ବା ଆପଣ ଫେସ୍ କରୁଛନ୍ତି, କାହା ସହିତ ସାକ୍ଷାତକାର କରୁଛନ୍ତି ଜବ୍ ପାଇଁ, ତେବେ 24 ଆଉ 25 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଡେଫିନେଟଲି କାର୍ଯ୍ୟକ୍ଷେତ୍ରରେ ଡେଭଲପ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ, କାର୍ଯ୍ୟ କରିବାରେ ମନ ଲାଗିବ ଏବଂ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ନୂଆ ପରିଚୟ ସୃଷ୍ଟି କରିବା ସହିତ ମାନ ସମ୍ମାନ ବୃଦ୍ଧି କରାଇବ। ଡେଫିନେଟଲି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏହା ବହୁତ ବଢ଼ିଆ। ବିଜନେସ୍ ବି ଆପଣଙ୍କର ବହୁତ ବଢ଼ିଆ ଚାଲିବ ଯଦି 24 ଆଉ 25 କଥା କହିବି। 26 ଆଉ 27, 26, 27 ଆପଣଙ୍କ ପାଇଁ ଲାଭଦାୟକ ଅଛି। ଆନନ୍ଦ ଲାଭ କରିବେ, ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହୋଇପାରେ। 26, 27 ଆପଣଙ୍କ ପାଇଁ ସୁଖଦ ସମୟ ରହିବ। ନିଜର ପରିବାର ସହିତ ସମୟ ଅତିବାହିତ କରିପାରନ୍ତି। 26, 27 ଆପଣଙ୍କ ପାଇଁ ଆନନ୍ଦଦାୟକ ଅଛି। ଆପଣ ଉତ୍ତମ ସମୟ ଅତିବାହିତ କରିବା ସହିତ ଖୁସି ମଧ୍ୟ ରହିବେ। ଏବଂ ଯେହେତୁ 26 ତାରିଖ ଆପଣଙ୍କର ସୋମବାର ରହୁଛି, ଘାତବାର, ଯେଉଁଟାକି ମିଥୁନ ରାଶିଙ୍କ ପାଇଁ, କିନ୍ତୁ ଯେହେତୁ ଆପଣଙ୍କ ପାଇଁ ବହୁତ ଭଲ ଦିନ ମଧ୍ୟ ରହୁଛି, ସାମାନ୍ୟ ଟିକେ ଆପଣଙ୍କୁ ଥଣ୍ଡା କାଶ ଜନିତ ସମସ୍ୟା ଦେଖାଦେଇପାରେ, ନତୁବା ଆପଣ ବହୁତ ବଢ଼ିଆ ସମୟ ଅତିବାହିତ କରିବେ। 26, 27 ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଲାଭପ୍ରଦ ରହିବେ। ଯଦି ଆପଣଙ୍କର ଡେଲି ଡେଲି ଇନକମ୍ ହେଉଛି, ବିଜନେସ୍ ଆପଣଙ୍କର ଅଛି, ଡେଲି ଡେଲି ଇନକମ୍ ବିଜନେସ୍ ଆପଣଙ୍କ ପାଖକୁ ଅର୍ଥ ଆସିବ। ଡେଫିନେଟଲି ଆପଣଙ୍କ ପାଖକୁ ଅର୍ଥ ଆସିବ। ଆଣ୍ଡ ଫାଇନାନ୍ସିଆଲ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତା ଦୂର ହେଇଯିବ। ଆଣ୍ଡ ଆପଣଙ୍କୁ ସେଇ ରିଲେଟେଡ୍ ପଜିଟିଭ୍। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ରିଲେଟେଡ୍ ଯଦି କିଛି ଇସ୍ୟୁ ଥିଲା, ତାର ସର୍ଟ ଆଉଟ୍ ହେଇଯିବ। ରେଜଲ୍ଟ ଯଦି ଆପଣଙ୍କର ଆସିବାର ଅଛି, ରେଜଲ୍ଟ ଆପଣଙ୍କର ସପକ୍ଷରେ ଯିବ। 26, 27 ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। 28 ଆଉ 29 କଥା ଯଦି କହିବି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 28 ଆଉ 29 କଥା, ମେ ବି କାହା ସହିତ କଳି ଝଗଡ଼ା ହେଇପାରେ। ମନେ ରଖନ୍ତୁ, 28, 29ରେ କଳି ଝଗଡ଼ା, ନିଜର ୱାଇଫ୍ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା କୌଣସି ବି ଓମେନ୍ ପର୍ସନ୍, ଯେଉଁମାନେ ମହିଳା, କାହା ସହିତ ବି କଳି ଝଗଡ଼ା କରନ୍ତୁ ନାହିଁ। ଅର୍ଥଗତ ସମସ୍ୟା ମଧ୍ୟ ଦେଖାଦେବ, ଚିନ୍ତା ରହିବ କୌଣସି କାର୍ଯ୍ୟକୁ ନେଇକି। କାର୍ଯ୍ୟଟି ଯଦି ଆପଣଙ୍କର ହେଉନି, ମେ ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ। ଖର୍ଚ୍ଚ ତ ଆପଣଙ୍କର ସୁନିଶ୍ଚିତ ରହିବ। 28, 29ରେ ଖର୍ଚ୍ଚ ଅଧିକ ରହିବ। ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ, ନିଜ ଖର୍ଚ୍ଚକୁ ନିଜେ ବାଲାନ୍ସ କରନ୍ତୁ। 28, 29 ତାରିଖ ଆପଣଙ୍କ ପାଇଁ। 30, 31 ଆପଣଙ୍କ ଭଲ ଅଛି। ନିଜର ମାଇଣ୍ଡ ଚେଞ୍ଜ ହେବ, ବାଲାନ୍ସ କରିବେ ନିଜ ମାଇଣ୍ଡକୁ। 30, 31 ଭଲ ଅଛି। ମାଇଣ୍ଡ ଚେଞ୍ଜ ହେବ, ନିଜ ମାଇଣ୍ଡକୁ ବାଲାନ୍ସ କରିବେ, ନିଜ ଉପରେ ଫୋକସ୍ କରିବେ, ଫ୍ୟାମିଲି ଉପରେ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ। ବହୁତ ବଢ଼ିଆ ଅଛି। ଏହା ଥିଲା ଆପଣଙ୍କର 1 ତାରିଖରୁ 31 ତାରିଖ ମଧ୍ୟରେ ଥିବା ଘଟିବାକୁ ଥିବା ସମସ୍ତ ଘଟଣାର ଭିଡ଼ିଓ। ତେବେ କ'ଣ ପ୍ରକୃତରେ ଯଦି କହିବି କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଅଛି, ତେବେ 3, 4, 5, 6, 7, 8, 9, 10, 11, 12, 13, 17, 18, 21, 22, 23, 24, 25, 26, 27 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ସାମାନ୍ୟ ସତର୍କ, ସାମାନ୍ୟ ଯଦି ଆପଣଙ୍କୁ ଟିକେ ଚିନ୍ତା, ଟିକେ ଛୋଟ ମୋଟ ଡିଷ୍ଟର୍ବାନ୍ସ ଯଦି ଆପଣ ଫେସ୍ କରିବେ, ତେବେ 5, 12, 29, 26, ଯେଉଁ 19, 26, କାହିଁକିନା ଏଇଟା ହେଉଛି ଆପଣଙ୍କର ଘାତବାର, ସେଥିପ୍ରତି ଟିକେ ସତର୍କ ରହିବା, ଏଇଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ଯଦି ଅଶୁଭ କଥା କହିବି, ତେବେ ଯେଉଁ ଯେଉଁ ତାରିଖ ଗୁଡ଼ିକରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଆଉ ଉପାୟ କରିବାକୁ ପଡ଼ିବ, ତାହା ହେଉଛି 1, 2, 14, 15, 16, 19, 20, 28, 29 ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କିଛି ପ୍ରତିକାର କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ମିଥୁନ ରାଶି, ଆପଣଙ୍କ ପାଇଁ ପ୍ରତିକାର ଯଦି କହିବି, ତେବେ ଆପଣ ପ୍ରକୃତି କୌଣସି ଗଛ ଲତାର ଯତ୍ନ ନିଅନ୍ତୁ, ପାଣି ଦିଅନ୍ତୁ, ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ, ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ରହୁଛି, ଜୟ ମା ଲକ୍ଷ୍ମୀ।